ହାଏ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆଜିର ଭିଡ଼ିଓ ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏ ଭିଡ଼ିଓକୁ ଯଦି ଯିଏ ସ୍କିପ୍ କରିଛି, ସିଏ ବହୁତ କିଛି ହଇରାଣ ପଡ଼ିବ। ତେଣୁ ପ୍ରଥମରୁ ଆପଣଙ୍କୁ ମୁଁ କହୁଛି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ପଏଣ୍ଟ ଅଛି ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଟୋଟାଲ୍ ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହୁଛି ଇଏ। କାହିଁକିନା ଫର୍ମ ଆବେଦନ ବେଳେ ଆଉ ଆଗକୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, କେଉଁ ଫର୍ମାଟ୍ ଦରକାର, କାହା ପାଇଁ କେଉଁ ଫର୍ମାଟ୍ ଦରକାର, କେହି ବି କୌଣସି ଚ୍ୟାନେଲରେ ଆପଣ ଏ ଭିଡ଼ିଓ ପାଇପାରିବେ ନାହିଁ। ଏଇଟା ନିହାତି ଆବଶ୍ୟକ ଭିଡ଼ିଓ। ବଟ୍ ମୁଁ ଆପଣଙ୍କୁ ଏମିତି ନର୍ମାଲି ଭିଡ଼ିଓ ଗୋଟେ ବନେଇଛି, ଯେଉଁଥିରେ କିନ୍ତୁ ଇନଫର୍ମେସନ୍ ବହୁତ କିଛି ଏ ଭିଡ଼ିଓରେ ଅଛି। ଆପଣ ନିହାତି ଭାବେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବେ କମେଣ୍ଟରେ ମଧ୍ୟ ଆପଣ ଜଣେଇବେ ଯେ ଇନଫର୍ମେସନ୍ ଥିଲା କି ନାହିଁ। ନିହାତି ଭାବେ ଜଣେଇକି ହିଁ ଯିବେ, ମୁଁ ଆପଣଙ୍କୁ କହୁଛି। ତ ଆପଣଙ୍କୁ କେତେ ହେଲ୍ପଫୁଲ୍ ମିଳିଛି, ସେ ବିଷୟରେ ନିହାତି ଜଣେଇବେ। ଚ୍ୟାନେଲକୁ ଯଦି ପ୍ରଥମେ ଆସିଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆପଣମାନେ ଜାଣିଛନ୍ତି ଯେ 2015 ପାଖରୁ 2015 SSGD ହେଉ, 2018 SSGD ହେଉ, 2021 SSGD ହେଉ, 2022 SSGD ହେଉ, ସବୁ କିଛିର ସୂଚନା ମୋ ପାଖରେ ଅଛି। ତେବେ କେଉଁ ଇୟର୍ରେ କେତେ କଟଅଫ୍ ଯାଇଥିଲା, ତା'ର ଏକ୍ସପେକ୍ଟେଡ଼ କଟଅଫ୍ କ'ଣ ଥିଲା, ତ କ'ଣ କେତେ ପିଲା ପାସ୍ କରିଥିଲେ, କେତେ ଆପ୍ଲାଏ ଥିଲା, ସବୁ କିଛିର ସୂଚନା ମୋ ପାଖରେ ଅଛି, ବୁଝିପାରିଲେ? ତେବେ ଆଗରୁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି। ତେବେ ସବୁକିଛିର କଟଅଫ୍ ମଧ୍ୟ ଠିକ୍ଠାକ୍ ଯାଏ। ଆପଣମାନେ ଜାଣିଛନ୍ତି, ସବୁଠୁ ଭଲ ଯେଉଁ ଏକ୍ସପେକ୍ଟେଡ଼ ଯାଏ କଟଅଫ୍, ସବୁଠୁ ଭଲ ଏକ୍ସପେକ୍ଟେଡ଼ କଟଅଫ୍ ମୋ ଚ୍ୟାନେଲରେ ଯାଇଥାଏ। ତେଣୁ ଭିଡ଼ିଓରେ ସେତେ କିଛି ମତଲବ ଏଡ଼ିଟିଂ ଇଏ କରିବା ସବୁ ଖାସ୍ ନଥାଏ, ତଥାପି ପିଲାମାନଙ୍କର ଭଲ ପାଇବା ମୋ ଚ୍ୟାନେଲରେ ରହିଥାଏ। ତ ଗୋଟେ ବର୍ଷ ଧରି ମୁଁ ଚ୍ୟାନେଲରେ ଭିଡ଼ିଓ ପକାଇ ନଥିଲି, କାହିଁକିନା ମୁଁ SSBରେ ଟ୍ରେନିଂରେ ଥିଲି। SSGD 2021ରେ ସିଲେକ୍ସନରେ ମୁଁ SSBରେ ଟ୍ରେନିଂ ଥିଲି, ଆପଣମାନେ ଜାଣିଛନ୍ତି। ତେବେ ଏବେଠୁ ମୁଁ ବାଦା କରୁଛି, ଆଗକୁ କେବେ ବି ମୁଁ ଚ୍ୟାନେଲଠୁ ଦୂରେଇକି ରହିବିନି, କାହିଁକିନା ସିଏ ମୋର ଦୂରେଇକି ରହିବାଟା ହିଁ ଥିଲା, କାହିଁକିନା ଟ୍ରେନିଂରେ ଥିଲି, ମୋ ଟାଇମ୍ ହିଁ ନଥିଲା। ମୁଁ ପ୍ରଥମରୁ କହିଥିଲି ଯେ ମୁଁ ଟ୍ରେନିଂ ଗୋଟେ ବର୍ଷ ପାଇଁ ଚ୍ୟାନେଲରୁ ଦୂରେଇକି ଯାଉଛି। ତେବେ ଏବେ ମୁଁ ଆପଣଙ୍କୁ ଏବେଠୁ ଶେଷ ପର୍ଯ୍ୟନ୍ତ ପୁରା ସବୁଦିନ ଆପଣଙ୍କୁ ରହିବି। ଆପଣ ବି ଯିବେ, ଆପଣଙ୍କ ଛୋଟ ଭାଇ ଭଉଣୀ ଆସିବେ, ସେମାନଙ୍କ ପାଇଁ ବି ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିବ, ବୁଝିପାରିଲେ? ଆପଣ ବି ତ କାଲି ଚାକିରି କରିବେ ନିହାତି। ତେବେ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ମିଷ୍ଟେକ୍ କରୁଛନ୍ତି ନା, ତେବେ ଆପଣ ବହୁତ ପସ୍ତେଇବେ, ଆପଣ ଚାକିରି ଆପଣଙ୍କ ହାତରୁ ଯିବ, ବୁଝିପାରିଲେ? କାହିଁକିନା ବହୁତ ପିଲା ଏମିତି ବିନା ଇନଫର୍ମେସନ୍ରେ ସବୁ କାମ କରିଥାନ୍ତି ଆଉ ଚାକିରି ଯାଆନ୍ତି, କାହିଁକିନା କେହି ଜଣେଇବା ଭଳିଆ ଲୋକ ହିଁ କେହି ନାହାନ୍ତି SSGD ବିଷୟରେ। ମୁଁ କାହିଁକି SSGD ସମ୍ପର୍କିତ ବେଶୀ ଭିଡ଼ିଓ ଆଣେ, ଅଲଗା ସବୁ ଜବ୍ରେ ବହୁତ କମ୍ କାହିଁକି ଆଣେ? ଦେଖନ୍ତୁ, ସବୁକିଛି ଜବ୍ ବିଷୟରେ ଆପଣ ଏଇ ଚ୍ୟାନେଲରେ ପାଇପାରିବେ, ବଟ୍ SSGD ଏମିତି ଗୋଟେ ପ୍ଲାଟଫର୍ମ ନା, ବହୁତ ଲମ୍ବା ପ୍ରୋସେସ୍ ଚାଲିଥାଏ। ଯଦି ଏତେ ଲମ୍ବା ପ୍ରୋସେସ୍ରେ ଆପଣ ସବୁ ପାସ୍ କରି ଯାଉଛନ୍ତି ଆଉ କୌଣସି ଗୋଟେ ଜାଗାରେ ଟିକେ ମିଷ୍ଟେକ୍ ପାଇଁ ଆପଣ ଅନଫିଟ୍ ହେଇଯାଉଛନ୍ତି, ତାହେଲେ ଆପଣ ଚାକିରି ହରାଇ ବସିବେ। ଆଉ ବହୁତ କିଛି ଛୋଟ ମୋଟ ୟା ଭିତରେ ବହୁତ କିଛି ଅଛି, ଯେଉଁ ମାନେ ଫର୍ମାଟ୍, ଇଏ ସବୁ ଫର୍ମାଟ୍, ଇଏ ସବୁ ଫର୍ମାଟ୍, ସବୁ ବହୁତ କିଛି ଅଛି ଏଥିରେ, ଯାହାକି ଆପଣ ନିହାତି ଆବଶ୍ୟକ। ତେବେ ମୁଁ ଆଜି ଆପଣଙ୍କୁ ଜଣେଇବି ଯେ ଆପଣ ଯେଉଁ ଆପ୍ଲାଏ ବେଳେ ଯେଉଁ ଫର୍ମ ଆବେଦନ କରିଛନ୍ତି, ତା'ର ମିଷ୍ଟେକ୍ କରିଥିଲେ ଏବେ କ'ଣ କରିବେ, ଆଉ ଆପଣଙ୍କର ଆଧାର କାର୍ଡ଼ ବିଷୟରେ ଜଣେଇବି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବିଷୟରେ ଜଣେଇବି, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ବିଷୟରେ ଜଣେଇବି, ଆଉ କାଷ୍ଟ ଯେଉଁ ସେଣ୍ଟ୍ରାଲ କାଷ୍ଟ କରିବେ, ଏଜ୍ ରିଲାକ୍ସେସନ୍ କେମିତି ନେବେ, ଆଉ ଆପଣଙ୍କର ହାଇଟ୍ ରିଲାକ୍ସେସନ୍ ପାଇଁ କ'ଣ ଫର୍ମାଟ୍ ରହିଛି, ଆପଣ ଚେଷ୍ଟ ରିଲାକ୍ସେସନ୍ ପାଇଁ କ'ଣ ଫର୍ମାଟ୍ ରହିଛି, ସବୁ କିଛିର ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ, ବୁଝିପାରିଲେ? ସବୁ କିଛିର ସୂଚନା। ତେବେ ମୁଁ ପ୍ରଥମରୁ କହୁଛି, ମୁଁ ଯେଉଁ ଫର୍ମାଟ୍ ବିଷୟରେ ଶେଷରେ କହିବି, କିନ୍ତୁ ପ୍ରଥମରୁ ଏବେ ମୁଁ ଯେଉଁ କହୁଛି କଥା, ଇଏକୁ ମନେ ରଖନ୍ତୁ। ଯେଉଁ ଆଧାର କାର୍ଡ଼ ପ୍ରଥମେ ରହୁଛି, ଆଧାର କାର୍ଡ଼, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ଯଦି ଭୁଲ ଅଛି, ଏବେ କରେକ୍ସନ୍ କରିନିଅନ୍ତୁ। ଯେବେ ଆପଣ ଆପ୍ଲାଏ କରିଛନ୍ତି ଫର୍ମ ବା ଆପ୍ଲାଏ କରୁଛନ୍ତି, ଆପଣ ଆଧାର କାର୍ଡ଼କୁ ଦେଖିକି ଆପଣ ନେମ୍ ଅନୁସାରେ ଫର୍ମ ପକାନ୍ତୁ ନାହିଁ। ଆପଣଙ୍କ 10th ସାର୍ଟିଫିକେଟ୍ରେ ଯାହା ରହିଛି ନା, ତାକୁ ଦେଖି ଆବେଦନ କରନ୍ତୁ। 10th ସାର୍ଟିଫିକେଟ୍ରେ ଆପଣଙ୍କ ନାମ, ବାପାଙ୍କ ନାମ, ଆପଣଙ୍କର ଯେଉଁ ମଦରଙ୍କ ନାମ, ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ସେ ସାର୍ଟିଫିକେଟ୍ ଅନୁସାରେ ହେବା ଦରକାର। ଆପଣଙ୍କର ଆଧାର କାର୍ଡ଼ରେ ଯଦି ଆପଣଙ୍କ ରିଏଲ୍ ବି ଅଛି, ଆପଣ ଯେଉଁ ସାର୍ଟିଫିକେଟ୍ରେ ଭୁଲ ଅଛି, ତାହେଲେ ଯେଉଁଟା ସାର୍ଟିଫିକେଟ୍ରେ ଅଛି ସେଇଟା ହିଁ କରେକ୍ଟ ହେବ। ତେଣୁ ଆପଣ ସାର୍ଟିଫିକେଟ୍ ଅନୁସାରେ ଆପଣ କ'ଣ କରନ୍ତୁ, ଆଧାର କାର୍ଡ଼କୁ ଚେଞ୍ଜ କରିନିଅନ୍ତୁ, ବୁଝିପାରିଲେ? ତେବେ ଆଧାର କାର୍ଡ଼ ଯଦି ଚେଞ୍ଜ ନ କରୁନାହାନ୍ତି, ତ ଆପଣ ଏକ୍ଜାମ୍ ହଲ୍ରେ ବସିବାର ସୁଯୋଗ ଆପଣଙ୍କୁ ମିଳିବ ନାହିଁ। ପ୍ରଥମେ ଏକ୍ଜାମ୍ ହଲ୍ରେ ହିଁ ଆମକୁ ଏଣ୍ଟ୍ରି ମିଳିବ ନାହିଁ। ତେଣୁ ଆଧାର କାର୍ଡ଼ କରେକ୍ସନ୍ କରିନିଅନ୍ତୁ। ଏ ଆଧାର କାର୍ଡ଼ ଥିଲା। ବାକି ରହିଲା ଆପଣଙ୍କର ଯେଉଁ ଆବେଦନ କରିଛନ୍ତି, ଯଦି କୌଣସି ବି ମିଷ୍ଟେକ୍ ଅଛି, ଆପଣ ଯେମିତିକି ପ୍ରିଫରେନ୍ସ ଭୁଲ ହେଉ କି କୌଣସି ମିଷ୍ଟେକ୍ ଆପଣ କରିନେଇଛନ୍ତି ଆପ୍ଲାଏ ବେଳେ, ଆପଣଙ୍କ ନାମରେ ଗୋଟେ ସ୍ପେସ୍ ଦେଇଦେଇଛନ୍ତି କି ନାମରେ ଆପଣ ଗୋଟେ କିଛି ୱାର୍ଡ଼ ମିଷ୍ଟେକ୍ ଅଛି, ଆପଣଙ୍କର ଗାଁ ନାମରେ, ଏ ଟୁ ଜେଡ଼୍ ଯେକୌଣସି ବି ଗୋଟେ ବି ମିଷ୍ଟେକ୍ ଆପଣଙ୍କୁ ଚାକିରିରୁ ହଟେଇ ପାରେ। ତେଣୁ ସେସବୁ କ'ଣ କରନ୍ତୁ, ଏବେ 31 ତାରିଖ ପୂର୍ବରୁ ଆପ୍ଲାଏ ଆବେଦନ ପୂର୍ବରୁ ଆପଣ କ'ଣ କରିବେ, ଲାଷ୍ଟ ଡେଟ୍ ଆପ୍ଲାଏ ପୂର୍ବରୁ ଆପଣ ଥରେ ଚେଞ୍ଜ କରିବାର ସୁଯୋଗ ଅଛି, ଆପଣ ଚେଞ୍ଜ କରିପାରିବେ। ବୁଝିପାରିଲେ? ତାର ଚାଲାଣ ଲାଗୁଛି 500 ଟଙ୍କା, ଗୋଟେ ଚାଲାଣ ଦେବେ, ଆରାମସେ ଚେଞ୍ଜ କରିଦିଅନ୍ତୁ। ପୁରା ଠିକ୍ଠାକ୍ ରୁହନ୍ତୁ, ପଢ଼ାରେ ପୁରା ଫୋକସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ 10 ମିନିଟ୍ ଟାଇମ୍ ଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ରହିଛି। ଆପଣ ଦେଖନ୍ତୁ, ପଢ଼ାପଢ଼ିରେ ମନ ଦିଅନ୍ତୁ, ନିଶ୍ଚିତ ଭାବେ ଆପଣ ଜବ୍ ପାଇପାରିବେ। ବୁଝିପାରିଲେ? ଯେତେବେଳେ ଯେକୌଣସି ଇନଫର୍ମେସନ୍ ରହୁଛି, ମୁଁ ସର୍ବପ୍ରଥମେ ଆଉ ସଠିକ୍ ନ୍ୟୁଜ୍, ମୋଠୁ ବି ସର୍ବପ୍ରଥମେ ଦେବା ପାଇଁ ବହୁତ ଚ୍ୟାନେଲ୍ ଅଛି, ବଟ୍ ସଠିକ୍ ନ୍ୟୁଜ୍ ମୁଁ ଦେବା ପାଇଁ ଚେଷ୍ଟା କରିବି ସବୁବେଳେ। ଆଉ ମୁଁ ମଧ୍ୟ ଦିଏ, ଆପଣମାନେ ଜାଣିଛନ୍ତି। ଆପଣମାନଙ୍କ ଭଲ ପାଇବା ବହୁତ ମିଳିଛି ଆଉ ଆଗକୁ ମଧ୍ୟ ଏମିତି ଭଲ ପାଇବା ଦିଅନ୍ତୁ। ବୁଝିପାରିଲେ? ତେବେ ଇଏ ରହୁଛି ଆପଣଙ୍କର ଆଧାର କାର୍ଡ଼ କଥା ଗଲା। ଆପଣଙ୍କର ଫର୍ମାଟ୍ ଯଦି କିଛି ବି ଆପଣ ଫର୍ମ ଆପ୍ଲାଏ ବେଳେ କୌଣସି କିଛି ଭୁଲ କରିଛନ୍ତି, ତାକୁ ମଧ୍ୟ କରେକ୍ସନ୍ କରିବା ପାଇଁ ଶେଷ ସୁଯୋଗ। ଆପଣ 31 ତାରିଖ ପୂର୍ବରୁ ତାକୁ କରିନିଅନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ଆପଣ ଚେକ୍ କରିନିଅନ୍ତୁ। ପ୍ରଥମେ ଆପଣ ଯେଉଁ ଆପ୍ଲାଏ କରିଛନ୍ତି, ତାକୁ ଚେକ୍ କରିନିଅନ୍ତୁ। କିଛି ବି ମିଷ୍ଟେକ୍ ଥାଇପାରେ, ଆପଣ ଚେକ୍ କରିନିଅନ୍ତୁ ଆଉ ତାକୁ କରେକ୍ସନ୍ କରିନିଅନ୍ତୁ। ବୁଝିପାରିଲେ? ଆଉ ପ୍ରିଫରେନ୍ସ ମଧ୍ୟ କରେକ୍ସନ୍ କରିନିଅନ୍ତୁ। ବାକି ରହିଲା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ରହିଛି ଆପଣଙ୍କ ଫର୍ମାଟ୍ରେ ଯେଉଁ ରିଲାକ୍ସେସନ୍ ପାଇଁ ସବୁ ସାର୍ଟିଫିକେଟ୍ ବନେଇବା। ଦେଖନ୍ତୁ, ଆପଣଙ୍କର ପ୍ରଥମେ କହିବି ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ 2024 ଇୟର୍ରେ ଗୋଟେ ବାହାର କରିନେବେ। ବୁଝିଗଲେ? 2024 ଇୟର୍ରେ ଆପଣ ଯେଉଁ କ୍ୟାଟେଗୋରୀ ହେଇଥାନ୍ତୁ, କିଛି ସମ୍ପର୍କ ନାହିଁ, ଆପଣ ଅନଲାଇନ୍ ଗୋଟେ ଆପଣ ତହସିଲରୁ ଗୋଟେ ବାହାର କରିନେବେ। ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ 2024 ଇୟର୍ରେ ହେଇଥିବା ଦରକାର। ବୁଝିପାରିଲେ? ତେବେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଜାଣିଗଲେ। ବାକି ରହିଲା କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ପାଖରେ ଷ୍ଟେଟ୍ ଲେବୁଲ୍ର କାଷ୍ଟ ସାର୍ଟିଫିକେଟ୍ ନିହାତି ରହିବା ଆବଶ୍ୟକ, ଜେନେରାଲ କ୍ୟାଟେଗୋରୀକୁ ଛାଡ଼ିକି, ଜେନେରାଲ ଆଉ ଇଡବ୍ଲ୍ୟୁଏସ୍କୁ ଛାଡ଼ିକି। ଆଉ ବାକି ରହିଲା ଓବିସି ହେଉ, ଏସ୍ ସି, ଏସ୍ ଟି ହେଉ, ଇଏ ତିନୋଟି କ୍ୟାଟେଗୋରୀରେ ଆପଣ କାଷ୍ଟ ସାର୍ଟିଫିକେଟ୍ ଷ୍ଟେଟ୍ ଲେବୁଲ୍ରେ ଗୋଟେ ବାହାର କରିନିଅନ୍ତୁ। ଯଦି ଆପଣ ବାହାର ନାହିଁ, 2023ରେ ହେଇଥିଲେ ମଧ୍ୟ ଚଳିବ। 2024ରେ ଯଦି ବାହାର କରିନାହାନ୍ତି, 2024ରେ ମଧ୍ୟ ବାହାର କରିନିଅନ୍ତୁ। ବୁଝିପାରିଲେ? ଷ୍ଟେଟ୍ ଲେବୁଲ୍ର କାଷ୍ଟ ସାର୍ଟିଫିକେଟ୍ ନିହାତି ଆପଣଙ୍କୁ ଆବଶ୍ୟକ ଗୋଟେ। ତାପରେ ରହୁଛି ସେଣ୍ଟ୍ରାଲ ଲେବୁଲ୍ କାଷ୍ଟ ସାର୍ଟିଫିକେଟ୍। ତେଣୁ ସେଣ୍ଟ୍ରାଲ ଲେବୁଲ୍ରେ କୌଣସି ଡାଇରେକ୍ଟଲି ବାହାର କରିବାର ନାହିଁ। କୌଣସି ଯେଉଁ ଅନଲାଇନ୍ରେ ଆପଣ ଭାବୁଛନ୍ତି ଅନଲାଇନ୍ରେ ମୁଁ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ବାହାର କରିଦେବି, ସେଇଟା ସମ୍ପୂର୍ଣ୍ଣ ଭୁଲ। କୌଣସି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ବାହାର କରିବାର ନାହିଁ। ଷ୍ଟେଟ୍ ଲେବୁଲ୍ କାଷ୍ଟ ସାର୍ଟିଫିକେଟ୍ ବାହାର କରିଦେଲେ। ବାକି ରହିଲା ସବୁ ଫର୍ମାଟ୍ରେ ସେଣ୍ଟ୍ରାଲ ବାହାର କରିବା ପାଇଁ ପଡ଼ିବ। ଫର୍ମାଟ୍ରେ ଯେମିତି ଏସ୍ ସି, ଏସ୍ ଟି ଓ ଓବିସି ପାଇଁ ଫର୍ମାଟ୍ରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ବାହାର କରିବା ପାଇଁ ପଡ଼ିବ। ଆଉ ଫିଜିକାଲ୍ ବେଳେ ଓନ୍ଲି ଏସ୍ ଟି କ୍ୟାଟେଗୋରୀ ଯେଉଁମାନଙ୍କୁ ହାଇଟ୍ ଆଉ ଚେଷ୍ଟ ରିଲାକ୍ସେସନ୍ ମିଳିବାର ଅଛି, ସେମାନଙ୍କୁ ଫିଜିକାଲ୍ ଟାଇମ୍ରେ ଗୋଟେ ଫର୍ମାଟ୍ ବାହାର କରିବା ପାଇଁ ପଡ଼ିବ। କରିବେ, କାହା ପାଖରୁ ପୂରଣ କରିବେ? ବୁଝିପାରିଲେ? ଆପଣଙ୍କ ପାଖରେ ତ ନିହାତି ଗୋଟେ କାଷ୍ଟ ସାର୍ଟିଫିକେଟ୍ ହେଇଥିବା ଦରକାର। ତାକୁ ଆଉ ଆଧାର କାର୍ଡ଼କୁ ନେଇକି ସିଏ ଦେଖିକି ତାକୁ କରିବ। ବୁଝିପାରିଲେ? ତେବେ କିଏ କରିବ ଆଉ କେମିତି କରିବ, ସେସବୁ ବିଷୟରେ ଆସନ୍ତୁ ଜାଣିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟା ରହୁଛି ଏସ୍ ଟି କ୍ୟାଣ୍ଡିଡେଟ୍ ପାଇଁ, ଓନ୍ଲି ଏସ୍ ଟି କ୍ୟାଣ୍ଡିଡେଟ୍ ପାଇଁ। ଆପଣ କ'ଣ ନା ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଚେଷ୍ଟ ଆଉ ହାଇଟ୍ର ରିଲାକ୍ସେସନ୍, ବୁଝିପାରିଲେ, height and chest measurement relaxation ପାଇଁ ଆପଣ ଚାହୁଁଛନ୍ତି, ତ ଆପଣଙ୍କୁ ଏନେକ୍ସଚର ଆଇଏକ୍ସ ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣ ଏସ୍ ଟି କ୍ୟାଟେଗୋରୀ ହୋଇଛନ୍ତି ଆଉ ଆପଣ 170ରୁ ଏବଭ୍ ଅଛନ୍ତି, ଚେଷ୍ଟ ବି ଆପଣଙ୍କର 80 ସେଣ୍ଟିମିଟରରୁ ଏବଭ୍ ଅଛି, ତ ଆପଣଙ୍କୁ ଏ ଫର୍ମାଟ୍ ଆବଶ୍ୟକ କି? ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ତେବେ ମୁଁ କହିବି ସେଇଟା ଆବଶ୍ୟକ ନାହିଁ। କିନ୍ତୁ ଆପଣ କେଉଁଠି ସ୍ୱତଃସ୍ଫୂର୍ତ୍ତରେ କଟିଯିବେ। ଯେମିତିକି ଆପଣ ଭାବୁଛନ୍ତି, ଆପଣ ମନେ ମନେ ଅଛନ୍ତି ଯେ ମୋର ଚେଷ୍ଟ ହେଉଛି 82 83 ଅଛି, ମୁଁ ବାହାର କରିବିନି, ହାଇଟ୍ ସିନା ହେଇଯିବ, ଚେଷ୍ଟରେ ମାନନ୍ତୁ ଆପଣ ସେତେବେଳେ ଆପଣଙ୍କ ଚେଷ୍ଟରେ 80 ତଳକୁ ହେଇଯିବ, ତ ସେତେବେଳେ ଆପଣଙ୍କ ପାଖରେ ଅପସନ୍ ଯଦି ଏନେକ୍ସଚର ଆଇଏକ୍ସ ଅଛି, ଆପଣ ନିଶ୍ଚିତ ଭାବେ ପାସ୍ କରିପାରିବେ। ତେଣୁ ଏନେକ୍ସଚର ଆଇଏକ୍ସ ନାହିଁ, ଆପଣ ସେଠି କେହି ଶୁଣିବେନି, ଆପଣ ଅନଫିଟ୍ ଡାଇରେକ୍ଟଲି କରିଦେବେ। ତେଣୁ ଏନେକ୍ସଚର ଆଇଏକ୍ସ ଆପଣ ମୋ ଜାଣିବାରେ ଆପଣ ଯାହା ବି ଥାଉ ନଥାଉ, ଆପଣ ଏନେକ୍ସଚର ଆଇଏକ୍ସ ଆପଣ ପୂରଣ କରିନିଅନ୍ତୁ। ବୁଝିପାରିଲେ? ଇଏ ରହିଛି ଓନ୍ଲି ଏସ୍ ଟି କ୍ୟାଟେଗୋରୀ। ବାକି ରହିଲା ମୁଁ ଓବିସି, ଏସ୍ ସି ମାନଙ୍କ କଥା କହିବି, ଆଉ ଏସ୍ ଟି କ୍ୟାଟେଗୋରୀରେ ଆହୁରି ଗୋଟେ ଫର୍ମାଟ୍ ନିହାତି ଆବଶ୍ୟକ, ମୁଁ ଆପଣଙ୍କୁ ଆଗକୁ ବତେଇବି। ଦେଖନ୍ତୁ, ସିଏ ଦେଖିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି। ଏଠି ପୁରା କ୍ଲିଅରଲି ଲେଖା ଅଛି, ଦେଖନ୍ତୁ, ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଠି ଏନେକ୍ସଚର ଆଇଭି ପାଖରୁ ଏନେକ୍ସଚର ଆଇଏକ୍ସ ଏନେକ୍ସର IV ପାଖରୁ ଏନେକ୍ସର IX ପର୍ଯ୍ୟନ୍ତ ସବୁକିଛି କହିଛି, କାହା ପାଇଁ କ'ଣ ଦରକାର ସେ ସବୁ କହିଛି। ତାପରେ ମୁଁ ଆପଣଙ୍କୁ ଫର୍ମାଟ୍ ବି ଦେଖାଇ ଦେଉଛି, ବୁଝିପାରିଲେ? ଦେଖନ୍ତୁ, ଏନେକ୍ସର IV ସେ କହିଛି ଓନ୍ଲି ଡିଫେନ୍ସ ପର୍ସନ୍, ଯେଉଁମାନେ ସର୍ଭିଂ ଡିଫେନ୍ସ ପର୍ସନାଲ ସେମାନଙ୍କ ପାଇଁ IV, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛି ସେମାନେ ଭି, ବୁଝିପାରିଲେ? ତ ଆପଣମାନେ ଯେଉଁମାନେ ବି ମୋ ଦେଖୁଛନ୍ତି ମୋ ଚ୍ୟାନେଲରେ, ସେମାନେ IV ଓ ଭି ବାହାର କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ସେମାନେ ଡିଫେନ୍ସ ସର୍ଭିସ୍ ନୁହନ୍ତି କି ଏକ୍ସ ସର୍ଭିସମ୍ୟାନ୍ ନୁହନ୍ତି। ଯଦି ହେଇଥିବେ ଆପଣ ବାହାର କରିନେବେ, ସେଇଟା କିଛି ବଡ଼ କଥା ନୁହେଁ। ଆପଣଙ୍କୁ ଜଣା ଅଛି ଏସବୁ ବିଷୟରେ, ଆପଣଙ୍କର ଏକ୍ସପିରିଏନ୍ସ ମୋଠୁ ବି ଅଧିକା, ବୁଝିପାରିଲେ? ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଆଉ ଯେଉଁମାନେ ସର୍ଭିସ୍ କରୁଛନ୍ତି ସେମାନେ ତ ମୋଠୁ ବି ଅଧିକା, ତାଙ୍କୁ ନିହାତି ଜଣାଥିବ, ତେଣୁ ସେମାନେ ନିଶ୍ଚିତ ଭାବେ ଜାଣିଥିବେ। ବାକି ରହିଲା ଯେଉଁ ଏନେକ୍ସର VI, V2I, V3I, ଇଏ ରହୁଛି ଏଜ୍ ରିଲାକ୍ସେସନ୍ ପାଇଁ ନିହାତି ଆବଶ୍ୟକ। ଆପଣ OBC, SC, ST ହୋଇଛନ୍ତି, ଏ ନିହାତି ଆବଶ୍ୟକ। ଏନେକ୍ସର VI କ'ଣ, V2I କ'ଣ, V3I କ'ଣ, ଇଏ ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଁ। ବାକି ରହିଲା ଯେଉଁ ଆପଣଙ୍କର ହାଇଟ୍ ଆଉ ଚେଷ୍ଟ ରିଲାକ୍ସେସନ୍ ପାଇଁ ଯେଉଁଟା କହିଥିଲି, ଏଠି ମଧ୍ୟ ସେ ଲେଖିଛି, ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଏଠି ମଧ୍ୟ ସେ ସେଇଭଳି ଲେଖିଛି, ଏନେକ୍ସର IX ନିହାତି ଦରକାର ଆପଣଙ୍କର height chest measurement only ST category, ବୁଝିପାରିଲେ? ତ ଏଠି ST category କ'ଣ ପାଇଁ ଲେଖିନି? ଦେଖନ୍ତୁ, ଏଠି ST category ଏଇଥିପାଇଁ ଲେଖିନାହିଁ, ଯେହେତୁ ଆପଣ ଆମ ଷ୍ଟେଟ୍ରେ ST କ୍ୟାଟେଗୋରୀକି ହାଇଟ୍ ରିଲାକ୍ସେସନ୍ ମିଳିବ, ବାକି ଅଦର ଷ୍ଟେଟ୍ରେ ଯେଉଁ ନର୍ଥ ଇଷ୍ଟ ସାଇଡ଼୍ରେ ସେଠି ସବୁ କ୍ୟାଟେଗୋରୀକି ମିଳେ। ତେଣୁ ଏଠି ନିର୍ଦ୍ଦିଷ୍ଟ ଭାବେ ସେ ST category ଏଇଥିପାଇଁ ଲେଖିନାହିଁ। ବଟ୍ ଯେଉଁ ଫର୍ମାଟ୍ରେ ମୁଁ ଆପଣଙ୍କୁ ଦେଖେଇଲି, ଚେକ୍ କଲି, ସେଠି ST category ଲେଖିଥିଲା। ତେଣୁ ଆପଣ ନିହାତି ଭାବେ ଯଦି ST category ହୋଇଛନ୍ତି, ଆନେକ୍ସର IX ବାହାର କରିବେ ଗୋଟେ। ଇଏ ହେଉଛି ଫିଜିକାଲ୍ ଟାଇମ୍ରେ ନିହାତି ଆବଶ୍ୟକ। ବାକି ମେଡ଼ିକାଲ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କୁ ଏନେକ୍ସର V2I, VI କତରୁ V3I ଭିତରେ ଗୋଟେ ଫର୍ମାଟ୍ ନିହାତି ଦରକାର। କେଉଁ ଫର୍ମାଟ୍, କେମିତି କ'ଣ, ମୁଁ ଆପଣଙ୍କୁ ଆସନ୍ତୁ ଜଣେଇ ଦେଉଛି। ଦେଖନ୍ତୁ, ଇଏ ରହୁଛି SC ST certificate, ଯେଉଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦରକାର। ଏଜ୍ ରିଲାକ୍ସେସନ୍ କେତେବେଳେ ଦରକାର? ଯଦି ଆପଣ 23+ ଅଛନ୍ତି, 23ରୁ 28 ଭିତରେ ଆପଣ ବିଲଙ୍ଗସ୍ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବେ ଏ ଏନେକ୍ସର VI ଦରକାର। ତ ଆପଣ ଭାବୁଥିବେ ମୋର 18ରୁ 23 ବର୍ଷ ଅଛି, ବଟ୍ ମୋର ଏଜ୍ ରିଲାକ୍ସେସନ୍ କୌଣସି ଆବଶ୍ୟକତା ନାହିଁ, ତେବେ ମୁଁ ଏଇଟା ନେବି କି ନେବିନି, ଏଇଟା ପୂରଣ କରିବା ଆବଶ୍ୟକତା ନାହିଁ। ତେବେ ମୁଁ ଆପଣଙ୍କୁ କହୁଛି ଆବଶ୍ୟକ ଅଛି। କ'ଣ ପାଇଁ ଆବଶ୍ୟକ ଅଛି? ଦେଖନ୍ତୁ, SC STଙ୍କ କଟଅଫ୍ ବହୁତ କମ୍ ଯାଇଥାଏ। ଆଉ ଆପଣ କ'ଣ କରିବେ ନା SC ST କଟଅଫ୍ରେ ଆପଣ ଯିବେନି। ଆପଣ ଯଦି ଏ ଫର୍ମାଟ୍ ନ ନେଉଛନ୍ତି ଆଉ ଆପଣ 18ରୁ 23 ଭିତରେ ଅଛନ୍ତି, ଆପଣ ତ କଟି ପାରିବେନି, କେହି କାଟି ପାରିବେନି, ବଟ୍ ଆପଣଙ୍କୁ ମେରିଟ୍ରେ ଆଉଟ୍ କରିପାରିବେ, ବୁଝିପାରିଲେ? ଡକୁମେଣ୍ଟ ଭେରିଫିକେସନ୍ ଆପଣ ପାସ୍ ହେଇଯିବେ, ବଟ୍ ମେରିଟ୍ରେ ଆଉଟ୍ ହୋଇପାରିବେ। କେମିତି ନା ଆପଣ ଯଦି ଜେନେରାଲ କ୍ୟାଟେଗୋରୀର କଟଅଫ୍କୁ କ୍ଲିୟର ନ କରୁଛନ୍ତି, ବୁଝିପାରିଲେ? କାହିଁକିନା ଆପଣ SC ST କ୍ୟାଟେଗୋରୀରେ ରହିବେ ହିଁ ନାହିଁ, ବୁଝିପାରିଲେ? କିନ୍ତୁ ଯଦି ଏଇଟା ଆପଣଙ୍କ ପାଖରେ ରହୁଛି, ବୁଝିପାରିଲେ, ତାହେଲେ ଆପଣ କ'ଣ କରିବେ ନା ଆପଣ ନିଜ କ୍ୟାଟେଗୋରୀରେ ସିଲେକ୍ସନ୍ ନେଇପାରିବେ। ଆଉ ଆପଣଙ୍କର ଯଦି 23+ ଅଛନ୍ତି ଆଉ ଏଇଟା ଆପଣଙ୍କ ପାଖରେ ନାହିଁ, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ରେ ବି ସେମାନେ ଆଉଟ୍ କରିଦେବେ, ମେଡ଼ିକାଲ ଏକ୍ଜାମିନେସନ୍ ବି ଆପଣ ଦେଇପାରିବେ ନାହିଁ। ତ ରହିଛି ଇଏ ଫର୍ମାଟ୍, ଆପଣଙ୍କୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏମିତି ସବୁ ଯେଉଁ ଜାଗାରେ ଫାଙ୍କା ଅଛି ତା ଜାଗାରେ ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। ନିଜର ନାମ, ଭିଲେଜ, ଟାଉନ୍, ଡିଷ୍ଟ୍ରିକ୍ଟ ଏସବୁ ପୂରଣ କରିବା ପାଇଁ ପଡ଼ିବ। ଆଉ ଗୋଟେ କାହା ପାଖରୁ ପୂରଣ କରିବା ପାଇଁ ପଡ଼ିବ ମୁଁ ଆପଣଙ୍କୁ କହିଦେବି। ଏମିତି ଇଏ ରହୁଛି, ଇଏ ପେଜ୍କୁ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ଆଉ ଗୋଟେ ଫିଜିକାଲ୍ ଟାଇମ୍ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସରି, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଇଏ ରହୁଛି ଏଜ୍ ରିଲାକ୍ସେସନ୍, ଯେହେତୁ ଏନେକ୍ସର VI, ମୁଁ ଆପଣଙ୍କୁ କହିଦେଉଛି ଏନେକ୍ସର VI, V2I, V3 ଇଏ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଦରକାର। ଆଉ ଯେଉଁଟା ଆପଣଙ୍କର IX ରହୁଛି ସେଇଟା ଫିଜିକାଲ୍ ଟାଇମ୍ରେ ଓନ୍ଲି ST category ବାହାର କରିବା ପାଇଁ ଦରକାର। ଇଏ ରହୁଛି। ତାହେଲେ ST category କ'ଣ ବାହାର କରିବେ? ଏନେକ୍ସର VI ଆଉ ଏନେକ୍ସର IX। ଆଉ SC category only ଗୋଟେ ଫର୍ମାଟ୍ ବାହାର କରିବେ, ସେ ହେଉଛି ଏନେକ୍ସର VI, ବୁଝିପାରିଲେ? ତେବେ ଆସନ୍ତୁ ଆଗକୁ ଦେଖିବା V2Iର କ'ଣ ରହିଛି। ଦେଖନ୍ତୁ, ଇଏ ରହୁଛି ଏନେକ୍ସର V2I, ବୁଝିପାରିଲେ? ଇଏ ଏନେକ୍ସର V2I ଆପଣ କ'ଣ କହୁଛି ନା ଇଏ ରହୁଛି ଯେଉଁଟା ସେଣ୍ଟ୍ରାଲ କାଷ୍ଟ କୁହନ୍ତି, ଏଇଟାକୁ ହିଁ ସେଣ୍ଟ୍ରାଲ କାଷ୍ଟ କୁହାଯାଏ, ବୁଝିପାରିଲେ? ଏସବୁ ସେଣ୍ଟ୍ରାଲ କାଷ୍ଟ ଯେଉଁଟା ମୁଁ ଆପଣଙ୍କୁ ଦେଖିଲି ଏନେକ୍ସର VI, ସେଇଟା ବି ସେଣ୍ଟ୍ରାଲ କାଷ୍ଟ, ବୁଝିଲେ? ସେଇଟା ଆପଣଙ୍କର ରହୁଛି ଏଜ୍ ରିଲାକ୍ସେସନ୍ ପାଇଁ ସବୁ ସେଣ୍ଟ୍ରାଲ କାଷ୍ଟ ଦରକାର ପଡ଼ିଥାଏ, ବୁଝିପାରିଲେ? ତେବେ ଇଏ ରହୁଛି ଏନେକ୍ସର ଯେଉଁ V2I, ଇଏ ରହୁଛି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ମାନେ OBC, ବୁଝିପାରିଲେ? ଇଏ OBCଙ୍କ ପାଇଁ ଏଇଟା ଆପଣଙ୍କୁ ଫର୍ମାଟଟି ଆପଣଙ୍କର ରହିଛି। ୟାକୁ ଆପଣ କ'ଣ କରିବେ ନା ପୂରଣ କରିବେ, ବୁଝିପାରିଲେ? ଇଏ ରହୁଛି ଆପଣଙ୍କର କାହା କାହା ପାଖରେ ବାହାର କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଇଏ ଆପଣ ବାହାର କରିପାରିବେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ ଆପଣଙ୍କର SDM ଆଉ ଆପଣଙ୍କର ତହସିଲଦାର, କାହା ପାଖରୁ ବି ଏଇଟା ବାହାର କରିପାରିବେ, ବୁଝିପାରିଲେ? ତେବେ ମୁଁ ସବୁଠୁ କହିବି, ଆପଣ ଯେହେତୁ ତହସିଲଦାର ପାଖରୁ ଆପଣ ଷ୍ଟେଟ୍ ଲେବୁଲ୍ ସାର୍ଟିଫିକେଟ୍ ବାହାର କରିଛନ୍ତି, ତେବେ SDM ପାଖରୁ ଆପଣ ବାହାର କରିନିଅନ୍ତୁ, ସବୁଠୁ ସହଜ ହେବ। କାହିଁକିନା ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରୁ ବାହାର କରିବା ଅତି ସହଜ ହୋଇନଥାଏ, ବୁଝିପାରିଲେ? ତେଣୁ ଆପଣ କ'ଣ କରିବେ ନା ଆପଣ ବାହାର କରିନେବେ। କାହା ପାଖରୁ ନା SDM ପାଖରୁ ଇଏ ସବୁ ଫର୍ମାଟ୍ ବାହାର କରିନେବେ, ବୁଝିପାରିଲେ? ଯାହା ବି ସବୁ ରହିଛି ଏନେକ୍ସର, ଯେତେ ବି ସବୁ ଅଫଲାଇନ୍ ରହିଛି, ସବୁ ଏନେକ୍ସର ଆପଣଙ୍କର IV ହେଇଥାଉ, ଭି ହେଇଥାଉ, VI ହେଇଥାଉ, V2I, V3I, ଆପଣ IX, ଯାହା ବି ଫର୍ମାଟ୍ ଆପଣ ବାହାର କରୁଛନ୍ତି, ସବୁକିଛି ଆପଣ ତାଙ୍କ ପାଖରୁ ସାର୍ଟିଫିକେଟ୍ ଆପଣ ବାହାର କରିପାରିବେ, ବୁଝିପାରିଲେ? ଇଏ ରହୁଛି V3I। ଏଠି ଆପଣ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର EWS, ବୁଝିପାରିଲେ? ଆପଣ ତ ଜାଣିଛନ୍ତି, ଆପଣମାନେ ତ ଜାଣିଛନ୍ତି ଯେ ଯେଉଁ ରହିଛି VI ପାଇଁ, VI ରହିଲା କାହା ପାଇଁ ନା ଆପଣଙ୍କର SC ST ପାଇଁ ଏଜ୍ ରିଲାକ୍ସେସନ୍। V2I ରହିଲା OBC ପାଇଁ ଏଜ୍ ରିଲାକ୍ସେସନ୍। ମାନେ ଏଜ୍ ରିଲାକ୍ସେସନ୍ ସାର୍ଟିଫିକେଟ୍ର ନାମ, ବଟ୍ ବାହାର କରିବା ନିହାତି ଜରୁରୀ, ବୁଝିପାରିଲେ? ଦୁଇଟି SC STଙ୍କ ପାଇଁ VI ଆଉ ଆପଣଙ୍କର OBC ପାଇଁ V2I ନିହାତି ବାହାର କରିବ। ତା ବାଦେ ଆପଣ ST category ଯଦି ହୋଇଥିଲେ, ଆପଣ VI ସହିତ ଆପଣ IX ବି ବାହାର କରିବା ପାଇଁ ପଡ଼ିବ। ଆଉ V3I ଇଏ ରହିଛି କେବଳ EWS candidate, ଯେଉଁମାନେ ଜେନେରାଲ କ୍ୟାଟେଗୋରୀ, ଯେଉଁମାନେ ଜେନେରାଲ ବିଲଙ୍ଗସ୍ କରୁଛନ୍ତି, ଆଉ ସେମାନେ ଯଦି ଇକୋନୋମିକାଲି ୱିକର ସେକ୍ସନ୍ ଭିତରେ ଯାଉଥିବେ, ତ ସେମାନେ ହିଁ EWS, ଯେଉଁ ଇକୋନୋମିକାଲି ୱିକର ସେକ୍ସନର ସର୍ଟ ଫର୍ମ, ସିଏ ଏଇ ଫର୍ମଟି ପୂରଣ କରିପାରିବେ। ତ ଏଇଥିରେ ଏଇ EWS କ୍ୟାଟେଗୋରୀରେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ କହିବେ, ମୁଁ ଇକୋନୋମିକାଲି ତ ୱିକ୍ ଅଛି, ବଟ୍ ମୁଁ OBC SC STରୁ ବିଲଙ୍ଗସ୍ କରୁଛି, କ'ଣ EWS apply କରିପାରିବି? ନ। ଆଉ EWS only general category ହୋଇଥିଲେ, ଆଉ ସେଇମାନେ ଯେଉଁମାନେ ଜେନେରାଲ ଅଛନ୍ତି, ସେଇମାନେ ଯଦି EW ମାନେ ଇକୋନୋମିକାଲି ୱିକର ଭିତରେ ଥିବେ, ମାନେ ବହୁତ ହି ଗରିବ ଶ୍ରେଣୀର ଥିବେ, ତେବେ ସେମାନେ ଏଇଟା କ'ଣ କରିବେ ନା EWSରେ ଆବେଦନ କରିପାରିବେ ଆଉ ଏ ଫର୍ମାଟ୍କୁ ମଧ୍ୟ ବାହାର କରିପାରିବେ। ସେ ସବୁ ଆପଣ ବାହାର କରିବେ ଯେତେବେଳେ ଫିଜିକାଲ ପାସ୍ କରିକି ଆସିବେ। ଓନ୍ଲି ST କ୍ୟାଟେଗୋରୀକୁ ଛାଡ଼ି ଦେଇ, ST category physical ପୂର୍ବରୁ ବାହାର କରିବା ଯେଉଁ IX ଫର୍ମଟା। ଆଉ ବାକି ରହିଲା VI, V2I, V3I, ଇଏ ସବୁ ବାହାର ହେବ ଆପଣଙ୍କର। ଆଉ ଥରେ ବାହାର ହେବ କେତେବେଳେ ନା ଯେତେବେଳେ ଫିଜିକାଲ ଦେଇକି ଆସିବେ ମେଡ଼ିକାଲ। ଆଉ ଏସବୁ ଫର୍ମାଟ୍ ଆପଣ ଫିଜିକାଲ ପୂର୍ବରୁ ଗୋଟେ ଫର୍ମାଟ୍ ରହୁଛି STଙ୍କ ପାଇଁ, ଆଉ ସବୁ କ୍ୟାଟେଗୋରୀଙ୍କ ପାଇଁ ଆପଣଙ୍କର ମେଡ଼ିକାଲ ଟାଇମ୍ରେ ଯେଉଁ ଫିଜିକାଲ ପାସ୍ କଲେ, ମେଡ଼ିକାଲ ପୂର୍ବରୁ ଆପଣ ନେଇକି ଯିବେ। ତ ମେଡ଼ିକାଲରେ ସେଠି ଆପଣ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ଆପଣ ଚେକ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ହିଁ ଚେକ୍ ହେବ ସବୁ, ବୁଝିପାରିଲେ? କୌଣସି ଭୁଲ ପାଇଲେ ଆପଣଙ୍କୁ ସେମାନେ କ'ଣ କରିବେ? ଅନଫିଟ୍ ବା ଡିସ୍କ୍ୱାଲିଫାଏ କରିବେ। ତ ବହୁତ କିଛି ପ୍ରୋସେସ୍ ଥାଏ, ତେଣୁ ଲମ୍ବା ପ୍ରୋସେସ୍ ସବୁ ଥାଏ, ବୁଝିପାରିଲେ? ଏସବୁ ଦେଖିପାରୁଛନ୍ତି। ତ ଇଏ ରହିଥିଲା V3I। ତ ମୁଁ ଏବେ ଦେଖିବି IX, ଯେଉଁ ଆପଣଙ୍କର height relaxation, height or chest relaxation ST category ମୁଁ କହିଥିଲି, ଇଏ ରହୁଛି, ଆପଣ ପୂରଣ କରିବେ, ବୁଝିପାରିଲେ? ତେବେ ଆପଣମାନଙ୍କୁ କେତେ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିଛି, ସେଇଟା ତ ଆପଣମାନଙ୍କୁ ଜଣାଥିବ। ଯଦି ଇନଫର୍ମେସନ୍ ଠିକ୍ଠାକ୍ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରି।